ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ମୁଁ ତୋ ଉପରେ ବହୁତ ଖୁସି ଅଛି, କାହିଁକି ନା ଏ ଦୁନିଆ, ଏ ସଂସାର ସ୍ୱାର୍ଥରେ ଚାଲିଛି। ଏଇଠି ମନୁଷ୍ୟମାନେ ଖାଲି ପଇସାକୁ ହିଁ ଚିହ୍ନନ୍ତି, କିନ୍ତୁ ତୁ ସେମାନଙ୍କଠୁ ପୁରା ଅଲଗା। ତୋ ମନରେ ଲୋଭ, ଈର୍ଷା, ଘୃଣା, ଅହଙ୍କାର କିଛି ବି ନାହିଁ। ଏ ମଣିଷମାନଙ୍କଠୁ ତୁ ପୁରା ଅଲଗା, କିନ୍ତୁ ତୁ ହେଉଛୁ ମୋର ହୀରା। ମୁଁ ତୋ ଉପରେ ବହୁତ ଖୁସି ଅଛି। ତୁ ହେଉଛୁ ମୋର ସଚ୍ଚା ଭକ୍ତ। ତୋର ଧନ ସମ୍ପତ୍ତି, ଟଙ୍କା ପଇସା କେଉଁଥିରେ ବି ତୋର ଲାଳସା ନାହିଁ। ଈଶ୍ୱର ହିଁ ତୋ ପାଇଁ ସର୍ବସ୍ୱ ବୋଲି ତୁ ଭାବୁଛୁ। ତୁ ଗୋଟେ ବହୁତ ଭଲ ମଣିଷ। ତୋର ମୋ ଉପରେ ବହୁତ ଶ୍ରଦ୍ଧା ଭକ୍ତି ଅଛି। ତୋର ସବୁ କଥା ମୋତେ ବହୁତ ଭଲ ଲାଗେ। ହେଲେ ତୁ ଗୋଟେ ଭୁଲ କାମ କରୁଛୁ, କାହିଁକି ନା ତୁ ମୋର ଉଦିକୁ ଗୋଟେ ଡବା ଭିତରେ ବନ୍ଦ କରିକି ରଖିଦେଉଛୁ। ତୁ କହୁଛୁ, ବାବା ମୋର ଅଣ୍ଟା, ଗୋଡ଼, ହାତ ସବୁ ବିନ୍ଧୁଛି, ମୋତେ ବହୁତ କଷ୍ଟ ହେଉଛି, ଆଉ ତୁ ବହୁତ କଷ୍ଟରେ ଛଟପଟ ବି ହେଉଛୁ। ତୋତେ କିନ୍ତୁ ମୋ ଉଦି ଖାଇବାକୁ ଟାଇମ୍ ହେଉନି। ମୁଁ ତୋତେ କେତେଥର କହିଛି, ମୋ ଉଦିକୁ ତୁ ପାଣିରେ ମିଶେଇକି ଗୋଳେଇକିନା ରାତିରେ ଶୋଇଲା ବେଳେ ଗୋଟେ ଗ୍ଲାସ୍ ଲେଖା ପିଇବୁ। ତୁ କିନ୍ତୁ ମୁଁ ତୋତେ ଏତେ କହିଲା ପରେ ବି ତୁ ମୋର ସେ କଥାଟା ଶୁଣୁନୁ। ତୁ ଆଜିଠୁ ଏ କାମକୁ ଆରମ୍ଭ କରିଦେ। ହଁ, ତୋ ପାଇଁ ଗୋଟେ ଖୁସି ଖବର। ତୋର ଯେଉଁ କାମ ବହୁତ ଦିନ ହେଲାଣି ଅଟକିକି ରହିଛି, ସେ କାମ ବହୁତ ଜଲ୍ଦି ତୋର ପୂରଣ ହେବାକୁ ଯାଉଛି। ବାହାରୁ ଗୋଟେ ଲୋକ ତୋ ସାଙ୍ଗରେ ଭେଟ ହେବା ପାଇଁ ଆସିବ, ତାକୁ ମୁଁ ତୋ ପାଖକୁ ପଠେଇବି, ଆଉ ସେ ଲୋକ ଦ୍ୱାରା ହିଁ ତୋର ଯେଉଁ କାମ ଅଧା ହେଇକି ରହିଛି ସେ କାମ ପୂର୍ଣ୍ଣ ହେଇଯିବ। ତୁ କିନ୍ତୁ ଯେମିତି ମୋ ସାଇ ନାମକୁ ସବୁଦିନ ଜପ କରୁଥିଲୁ, ସେମିତି ସବୁଦିନ ଜପ କରିବୁ, ଗୋଟେ ଦିନ ବି ଭୁଲିବୁନି। ମୁଁ ସବୁବେଳେ ତୋ ସହିତ ଅଛି। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।